ଏ ବୁଢ଼ା, ଏଇ କାଁ ହେଲା?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜ୍ ଇଟା ହେଇଗଲାନ ଶନିବାର, ଆଉ ଆମେ ଯାଉଛୁଁ ଏଛେନ୍ ମନ୍ଦିର। ମାର୍କେଟର ଭିତରେ ଗୋଟେ ସମଲେଇ ମନ୍ଦିର ଅଛେ, ତ ସେନ୍କେ ଯାଉଛୁଁ ଆଜିକା।
ଆଉ ଆଜିର ଭିଡ଼ିଓଟା ଭଲ୍ ଲାଗଲେ ଆପଣମାନଙ୍କୁ ଲାଇକ୍ ଟିକେ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କଲା ପରେ ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା ସବୁନୁ ପହଲା। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ସେୟାର କରିଦେଉଥିବେ, ଆଉ କାହିଁକି ସେମାନେ ବି ଆପଣମାନେ ବି ଦେଖୁନ୍, ଆଉ ଆପଣମାନଙ୍କର ରିଲେଟିଭ୍ ବି ଦେଖୁନ୍, ଆପଣମାନଙ୍କର ଫ୍ରେଣ୍ଡସ୍ ବି ଦେଖୁନ୍, ସମସ୍ତେ ଦେଖୁନ୍ ଭିଡ଼ିଓ ଆଉ ସେୟାର କରିବେ ସମସ୍ତଙ୍କର ପାଖକେ। ଆପଣମାନଙ୍କରନୁ ଯେନ୍ତା ମୋତେ ଭଲ ପାଇବାର ମିଲୁଛେ, ସେମାନଙ୍କର ମାନଙ୍କରନୁ ବି ହେତ୍କି ଭଲ ପାଇବାର ମିଲୁ, ମୋତେ ହେତ୍କି ସପୋର୍ଟ ମିଲୁ। ଆଉ ବିନା ସ୍କିପ୍ କରିକିରି ଭିଡ଼ିଓକେ ପୁରା ଦେଖିବେ, ବହୁତ ବଢ଼ିଆ ଲାଗ୍ବା।
ନମସ୍କାର କହିଦେ। ନମସ୍କାର କର, ନମସ୍କାର। ତ ଆମେ ଫେର୍ ଏଛେନ୍ ବାହାରସୁଁ, ଆଉ ଯଦି ବି ହେଇପାରବା ବେଲେ ମୁଇଁ ମାର୍କେଟ ମନ୍ଦିରଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣ ଆମେ ଏଛେନ୍ ବାହାରଲୁ, ଆଉ ମନ୍ଦିର ଯିବାର କଥା, ମନ୍ଦିର ଯିବା ଯେନ୍ ଥିଲା ସେଟା କ୍ୟାନସେଲ୍ ହେଇଗଲା, କାହିଁକି ଫୋନ୍ କଲୁ, ସେମାନେ କହିଲେ କି ଏତ୍କେ ନାଇଁ ଆସ, ଆଉ ଅଲଗା ଦିନ ଆଇବ କହିଲେ, କାଲ୍ଗା ଆଇବ କହିଲେ। ତ ହେଥିର୍ ଲାଗି ଆମେ ଯିମୁ ଟିକେ ନୁନି ଲାଗି ଖାଲି ସକ୍ସ ଆନିକରି ପଲେଇ ଆଇମୁ। ବାହାରିଛୁଁ, ନି ଗଲେ ଫେର୍ ନିନି କାନ୍ଦବା, ଆଉ ଯେନ୍କେ ବାହାରିଥିଲେ ନି ଗଲେ ଫେର୍ ତାକେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଥିଲି ନ, ହେଥିର୍ଲାଗି ଯିବାର୍କେ ପଡୁଛେ। ନିନି ଗୁଡ଼ିଆ ରାନୀ ଇନକେ ଆ ତ, ଇନକେ ଆ, ଏଇଟା ଫଟୋ ଗୋଟେ ଉଠାମି, ଫଟୋ ଗୋଟେ ଉଠାମି ଆ। ଏଇଟା ମହମ୍ମଦପୁର ହଷ୍ଟେଲ ହେ, ଏଟା ହଷ୍ଟେଲ ଆଉ ଏଇଟା ସ୍କୁଲ ହେ। ବଢ଼ିଆ ଅଛେ ସ୍କୁଲ, ଏଥର କଲର ମାରି ଦେଇଛନ୍, ଆହୁରି ଭଲ ଲାଗୁଛେ।
ଫୁଲକୋବି 30, ଫୁଲକୋବି 30, ଫୁଲକୋବି 30।
ଏଇଟା ଦେଖୁନ୍, ଆଉ ସେଟା ତ ମାର୍କେଟ ଗଲୁ, ଆଉ ନୁନି ଲାଗି ସକ୍ସ ବି ଆନଲୁ, ଆଉ ସବୁ କାମ ସିଆଡ଼ୁ ସରିଲା। ଏତ୍କେ କାହିଁ ତାକର୍ ଦୁକାନେ ବି ଟିକେ ବସବାର୍ ଥିଲା, ତ ମତେ କହିଲେ କି ଯାଅ ଯାଅ ଟିକେ ମାଉସୀ ଘରେ ଘର ବନଉଛନ୍ ଫେର୍ ବେଲେ କେତେ କେତେ ହେଲାନ ଟିକେ ଦେଖି ଆଇମା ଆଉ ବୁଲି ବୁଲା ଆସ୍ମା ମାଉସୀ ଘରୁ କହିଲେ। ବେଲେ ଠିକ୍ ମାଉସୀ ଘରକେ ଆସ୍ଲୁ, ଆଉ ଟିକେ ଆଇଛୁଁ, ଟିକେ ବାକିରି ବସିଛୁଁ କି ଠିକ୍ ମାନେ ସାଇଡ଼୍ ଆଡ଼ର ଘରେ ଏଇଟା ସାପଟେ ବାହାରିଲା। ତ ସେ ମାନେ ବାହାରିଲେ ଦୁଇ ଶାଶ୍ ବହ, ଆଉ ଫୋନ୍ ଟିକେ କରିଦିଅ ତ ଗୋ, ଫୋନ୍ ଟିକେ କରିଦିଅ ତ ଗୋ ବୋଇଲେ। ବେଲେ କେନ୍ତା କେନ୍ତା ହେଲା ଯେ ମୁଇଁ ସେନୁ ବତେଇ ଦଉଛେଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ। ତ କହିଲେ ତ ଆମେ ଆଉ ଜଣେ ଆଉ ମାଇଁ ଗୋଟେ ବି ଥିଲେ ପାଖେ, ତ କାଁ ହେଲା କାଁ ହେଲା କହିଲୁ ବେଲେ ଏତ୍କେ ସେମାନେ ସେନୁ ଏତ୍କେ କହି ନି ପାରବାର୍ କି ସାପଟେ ବାହାରିଛେ ଆମର୍ ଘରେ କହିକରି। ଏତ୍କେ କାଁ ହେଲା ଗୋ, କାଁ ହେଲା, ଆଦେ ଡରି ଯାଉଛ ଯେ କହିଲୁ ବେଲେ ଏତ୍କେ ଫେର୍ ସେମାନେ କହିଲେ କି ସାପଟେ ବାହାରିଛେ ଗୋ, ଆଉ ନାଗ ସାପ ଲେଖା ଲାଗୁଛେ, ଆଉ ଦେଖି ଆସ ତ, ଫୋନ୍ ଟିକେ କରିଦିଅ ତ, ଆମର୍ ଘରେ କିହେ ନିନ କହିଲେ। ତ ସେମାନଙ୍କର ଘରେ କିହେ ବି ନି ଥାଇ, ସେମାନେ ଶାଶ୍ ବୋହୂ ଖାଲି ଯୁଡ଼େ ଥିଲେ। ଆଉ ତାକର୍ ଫେର୍ ହାତ୍ ଭାଙ୍ଗି ଯାଇଛେ, ସେ ବିଚରି କାଁ କରବେ ହେଲେ। ଆଉ ଠିକ୍ ଆମେ ଏତ୍କେ ଗଲୁ ତାକର୍ ଘରକେ ବେଲେ ଦେଖୁନ୍ ଏଇଟା କିଡ଼ିଟେ ସାପ୍ ଯେ ବୁଢ଼ୀଟେ ପୁରା ସାପ୍। ବେଲେ ମୁଇଁ ଭାବଲି କି ଟିକେ ଭିଡ଼ିଓ କରିଦେସି। ଆଉ ସେମାନେ ନା ସେ ସାପ୍ ଯେନ୍ ଧରସନ୍ ସପୁଆ ଯେନ୍, ସେମାନଙ୍କୁ ବି ଡାକଲି ଏତ୍କେ। ହେତ୍କି ସାପ୍ ଆଉ ବହରେଇ ପାରବେ କେଁ? ଫିର୍ କେନ୍ତା ଜାଗାରେ ଅଛେ ଦେଖୁନ୍ ସାପ୍ଟା, ପୁରା ଡେଞ୍ଜର୍ ଜାଗାରେ। ଆଉ ସେଟା ତଲେ ଥିଲେ ବେଲ୍ ଖେଦିଦେଲେ ପଲାତା ଭେଲ୍, ତ କେନ୍ତା କରି ବି ଖେଦବେ। ତ ଏତ୍କେ ଫିର୍ ସେ ସପୁଆ ଆଇଲେ, ଡାକି ଫେର୍ ଗଲେ ତାହାକୁ, ଏତ୍କେ ଆସ୍ଲେ, ତାରପରେ ଏତ୍କେ ଫେର୍ ବହରାଲେ। ଆଉ ସେନୁ ପରେ ଯେତେ ପୁରା ଯେତେ କିଲ୍ଲାଲେ ଗୁଗାଲେ ଯେତେ ଯେନ୍ତା କଲେ ବି ସାପ୍ଟା ହଲୁ ବି ନି ଥାଇ। ଆଉ ବଡ଼ଟେ ସାପ୍ ଆଉ ଦେଖିଲେ ବି ଜନା ପଡ଼ୁଥାଏ କି ନାଗ ସାପ୍ ବୋଲିକରି। ସେ କାଁ ବୋଲସନ୍ କି ସେ ତେତଲିଆ ନାଗ କି ହେନ୍ତା କାଣା କହେସନ୍ ସେଟା। ସେ ସପୁଆ ଆଇଲେ, ତାର୍ ବହରାଲେ, ତାରପରେ ସେମାନେ ନ କହିଲେ କି ତେତଲିଆ ନାଗ ବୋଇଲେ, ତ ଆମେ ଜାନ୍ଲୁ। ଆଉ ପୁରା ଏତେ ଭିଡ଼୍ ହେଇଯାଇଥିଲେ ଯେ କହ ନାହିଁ, ପୁରା କେତେ ଭିଡ଼୍ ଯେ ପୁରା ସାଙ୍ଗେ ସାଙ୍ଗେ ଆମେ ଯେତେବେଲେ ଗଲୁ ତାକର୍ ଘରକେ, ତାକର୍ ଘରେ କିହେ ବି ନି ଥାଇ, ତାମାନେ ଖାଲି ଦୁଇ ଶାଶ୍ ବୋହୂ ଥିଲେ ଆଉ ଆମେ ଖାଲି ଗଲୁ। ବାକି ପଛେ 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 ଏତ୍କି ଭିଡ଼, ତାକର୍ ଦୁଆର ସାରା ପୁରା ଜାଗା ନି ଥାଇ, ଲୋକ୍ ପୁରା ଭିଡ଼୍। ଆଉ ଏଇଟା ଦେଖୁନ୍, ପୁରା ହେତ୍କି ନ ଖାଲି ଦିଶୁଥା ପହେଲାନ।
ଆଉ ହେତ୍କି ହିଁ ଦିଶୁଥାଏ, ଉପର ଆଡ଼େ ବି ନେଇ ଯାଉଥାଏ କି ତଲ ଆଡ଼େ ବି ନି ଆସୁଥାଇ। ତ ସପୁଆ ଯେନ୍ ଆସବେ କେନ୍ତା ଧରବେ ଯେ ମୁଇଁ ଆପଣମାନଙ୍କୁ ଦେଖାମି ଏଛେନ୍ଗା, ସେଟା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଇଲି। ଦେଖୁନ୍, ଏଇଟା ହେଥି ଏନ୍ତା କରି ହେଥି ଆନି ଆଇବେ ତଲକେ। ତଲକେ ଆନଲେ କେନ ଧରବେ, ହେନୁ କେନ୍ତା ଧରବେ? ବହୁତ ଡର ଲାଗୁଥିଲା। ହେନ୍ ସାପଟା ହେନୁ ଥାଏ, ଫିର୍ ଭି କିନି ଡର ଲାଗୁଥାଏ, ଏତ୍କି ଦୂରେ ଥାଉଁ ଆଉ ମାନେ ପୁରା ବହୁତ ଡର ଲାଗୁଥାଏ। ସାପ ବୋଇଲେ ତ ସବକୁ ଡର ଲାଗ୍ସି। ଆଉ ବହୁତ ଡର, ପୁରା ଭିଡ଼ ହେଇଯାଇଥିଲେ ବି। ଆଉ ସେ ସପୁଆ ତ ଆସିଲେ ବେଲେ କହିଲେ କି ତୁମେ ସବେ ପଲ ଇନୁ, ନହେଲେ ଯଦି କୁଦା ନଦା ହେବେ ବେଲେ ଫିର୍ ତାର୍ ଦିହେଁ ସେ ପଡ଼ିକରି ଫିର୍ ଗୋଡ଼ ହାତ ବି ଭାଙ୍ଗବା ବୋଇଲେ, ଆଉ ଯ ବୋଇଲେ। ଆଉ ଦେଖୁନ୍ କେନ୍ତା ବାହାରିଛନ୍ ଯେ ଭିତରୁ। ଆଉ ବହୁତ ବଡ଼ଟେ ବି ସାପଟା ଥିଲା, ପୁରା ବହୁତ ବଡ଼ଟେ। ଦେଖୁନ୍ କେନ୍ତା ଫେନ୍ ତୁଲୁଛନ୍ ଯେ। ଆଉ ଶନିବାର ଦିନ ବି ଥାଏ ବେଲେ ତ କହ ନାଇଁ। ଦେଖୁନ୍, ଆଉ ଯାହା ଯାହାକେ ବି ଡର ଲାଗ୍ସି ସାପ ବୋଇଲେ କି ସେମାନେ ନାଇଁ ଦେଖିବେ ପ୍ଲିଜ୍ ଭିଡ଼ିଓ, ଆଉ ଏନ୍ତି ଖରାପ କମେଣ୍ଟ ନି କରବେ। ଆଉ ଦେଖୁନ୍।
ମାରି ମାରି କେନ୍ କେନ୍
ଜୁହାର ମହାପ୍ରଭୁ। ହଁ, ଜୟ ମହାପ୍ରଭୁ, ଜୟ ମହାଦେବ, ଜୟ। ଜବରଟେ ରେ ଧରବା।
ହାଜରେ ତଲକେ ଆଲାନ ମୁଠ ହାଦେ।
ହେ ବାଟେ ନି ଥ।
ହାଦେ ତଲକେ ଆଲାନ ମୁଠ ହାଦେ ହାଦେ। ହାଦରେ ସିଆଡ଼େ ଗଲାନ।
ତା ସଜେ ହେଲେ ତ ଧରବା, ଆଉ ହଠାତ ଧରବା କାଇଁ?
ଫାର୍ଷ୍ଟ ହାଦେ।
ଧରବାଟା କର ଦେଖା ଦେଖା ବାହାର।
ହାଦରେ ହାଦେ ସିଆଡ଼େ ସିଆଡ଼େ।
ଏ ଦେଖ, ଧର ତ, ମୋର ହାତ ଚି ଯାଉଛେ।
ତାର ସଜେ ଧରବା।
ହାଦରେ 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 ଧରି ପକାଲା, ଧରି ପକାଲା।
ଧଇଲା।
ହଁ।
କେନୁ ଧରଲି?
ହାଦେ ଧରଲାନ ହାଦେ।
ହଁ, ବ୍ୟାଗ ମୁଡ଼କେ ଧରିକିରି।
ଧରଲାନ ହାଦେ।
ହଁ, ହାତ ଦିଦି ଆନବା, ଦିଦି ଆନବା। ଯାରେ ନାଇଁ ବାହାରବାର କଥା, କେନ୍ତା ବାହାରୁଛନ୍ ବା?
ଖେଲୁ ବରଣ୍ଡା।
ହଁ।
ର ବାହାରିଲେ ଦେଖବ ର।
ବାତ୍ୟା ମୁଠଟା ଧରଲେ କେନ ଦେଖି ଧର।
ତଲେ।
ତଲେ ତଲେ।
କେତେ ବଡ ସାପ।
ଏମନ୍ତ କେଡ଼େ ଫେନ୍ ରେ, ଏଡ଼େ ଫେନ୍ ତୁଲୁଛନ୍ ରେ।
ର ବାହାରକେ ବହରାବେ ଯେ କୋଠା ର ବାହାରକେ ବହରାବେ ଯେ।
ପୁରା ଫେନ୍ ତୁଲୁଛନ୍। ଏ ଆଦରେ ହଁ, ଏଡ଼େ ଫେନ୍ ତୁଲୁଛନ୍।
କିଏ ଆରିଟେ? ଚେପେ
ମୂଷା ମରା ସବୁ ମାର।
ଛେକି ଦେଲ ଗୋ।
ଏ ନାଇଁ ଜରେ ନାଇଁ ଯ, କାଣା ଏନ୍ତା ହଉଛ ଯେ?
ମାରି କାଣା ଏନ୍ତା ହଉଛୁ ରେ? ପଡବ ଛୁଆ ମାନେ।
କାଇଁ ଯାଉଛ ଯେ?
ପଲେଇ ଆଇଲେ ଦୌଡ଼ି ପାରବ।
ଆଁ ଫାରୁଛନ୍ ପୁରା।
ଏଡ଼େ ସେ ବାଡ଼ି ବି ଚାଲୁ।
ଏଟା ଗୋଟେ କିଏ କି? ଚାଲ ଚାଲ ଦେଇ ଆମେ ଚାଲ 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 ଚାଲ।
ଧରିଲେ ଧରିଲେ।
କୁଦବନି ଯେ କୁଦବ ମାଡ଼ ଖାଇବ।
ବହରାବେ ଯେ ବାହାରକେ।
ଡୁମାତି ବରକେ ହାତରେ।
ମାମା ଗୋ, ପଳେଇ ଆସ ଗୋ।
ଏ କେନ୍ତା ହଉଛନ୍।
ଆବ ଦେଖୁଆ ଆବା।
କେଡ଼େ ଲମ୍ବା।
ଏ ମା ଗୋ, ଚାଲ ରେ।
ଏ ରବି, ରବି, ଦିଅ ଲାଇଟ୍, ମୁଇଁ ଯିମି।
ନାଇଁ ଆଇଲା ଥରେ ଯେନ୍ତା ଖସିକିରି ପଲଉଥିଲା, ଧରି ପକାଲି ବୋଲେ ଯାଇ ନା ପାରିଲା।
ଏ ରବି, ଲାଇଟ୍ ଦିଅ, ମୁଇଁ ପଲାମି।
ଘିଚିଲି ବୋଲେ ଆଉ ଉପରେ କେନ ଯଦି ଧରବୁ ତାକେ।
ତତେ ନାଇଁ
କେଡ଼େଟେ ରେ ଏ କେନ୍ତା
ହଁ।
କୁଦଲୁ ଗଲେ।
ଏଛେନ୍ ଫଟୋ କର।
ଉପରେ
ଫଟୋ କର। ହଁ, ଦେଇନ ଇ କବାଟ।
ତ କବାଟ ଘରେ ହେଇ ନାଇଁ, କାହିଁ ଯାଇନା।
3 ମାସେ ସାପ କେଉଁପଡ଼ା ଗଲି ଗୋଟେ ଧରିକିରି ଆଇଲି ଏଠିନି ବର୍ତ୍ତମାନ। ଫେର ତାପରେ ଏଛେନକା ଫୋନ କଲେ ସେ ଲରିଆପଡ଼ା ଗୋଟେ ଗଲି ଧରିକିରି ଆଇଲି। ହୁଁ।
ଶୀତେ ନି ବାହାରନ୍ ବୋଲସନ୍ ଆଉ ଆଜ ଦେଖ।
ସେ ଘର ଉପର ଗଲେ କାହିଁ ଯାଇଥିଲେ ଯେ କିଏ ଜାନେ।
ଇ ନ ଇ ଦୁଇ ଦ୍ୱାର ବନ୍ଧର ଉପର।
ଫ୍ୟାନ୍ କେନା ଏଇଠି ଠିଆ
ଆଉ
ନା ଫ୍ୟାନ୍
ପାଖକୁ ଯା ନାଇଟ୍ କର।
ଏ ପିଲା।
ବାବୁ ବାବୁ ଚାଲ।
ସେଇଠୁ ଖାଲି ଉଠେଇ ଦେଇକି ଆଗ।
ଆଉ କାଣା ଦେଖିବୁ ଏଇଟା ଦବା ଦେବୁ।
ଇଟା କହୁଥିଲେ ତାମାନେ କି ସାପଟା ଯେତେବେଲେ ସେ ସୋଫା ତଲକେ ପଲେଇଗଲା, ତଲକେ ଯେତେବେଲେ ଘିଚିଲେ ତ ସେ ଧର୍ମି କହିଲେ ବେଲେ ତାକର୍ ହାତେ ଆଙ୍ଗ୍ଠି ଏନ୍ତା ହାତେ ଆଙ୍ଗ୍ଠିରେ ତ ତାର୍ ଦାଁତ ଟିକେ ବାଗିର୍ ବାଜି ଯାଇଛେ ବୋଇଲେ। ତାହାକୁ ଏନ୍ତା ଲାଗଲା ବାଜିଗଲା ଲେଖେ, ବାକି ବାଜିଥିଲା କି ନି ବାଜି ଯେ କିଏ ଜାନେ। ତାମାନେ କହିଲେ କି ବାଜିଥିଲା ଆଉ କର୍ଲା ପତର୍ ଟିକେ ଆନ କହିଲେ। ସେଥି କାଏଁ କାଏଁ ମନ୍ତ୍ର ଫୁକ୍ଲେ ଆଉ ଏତ୍କେ ସେଟାକେ ହାତେ ଦେଇକରି ଫିର୍ ଏନ୍ତା ଏତ୍କେ ଫୁକ୍ଲେ ଆଉ ଭଲ୍ ଲାଗୁଛେ, କିଛି ନି ହେ ବୋଇଲେ। ନାହେଲେ ଦେଖ୍ମା କାଁ କାଁ କେନ୍ତା କେନ୍ତା କର୍ମା ନାହେଲେ ବୋଲୁଥିଲେ। ଆଉ ଏଟା କହୁଥାନ୍। ଆଉ ବି କେନ୍କେ ଗୁଟେ କେଭେ ଯାଇଥିଲେ ଯେ ସେନୁ ଏନ୍ତା ସାପ୍ ଚାବି ଦେଇଥିଲା ଯେ ସେଟା କାଣା କାଣା ତାର୍ ବିଷୟରେ ସେଟା କହୁଥାନ୍ ସେ ବେଲେ ସବେ ଶୁଣୁଥାଉଁ।
ଏଛିନି ତ
ଦେଖୁଛନ୍ କେନ୍ତା। ଯ ବାବା ଯ।
ଏ ବୁଢ଼ା, ଏଇ କାଁ ହେଲା? କାଁ ହେଲା ଏନ୍ତା ହଉଛୁ?
କାହିଁ ଆଇଛ ଯେ କେହି ଜାଣିଛି କାହିଁ ଆଉଛ? ତମର ବାଟେ ତ ତମେ ରହେତ।
ବାପା।
ସଁ ସଁ କରୁଛନ୍।
ସଁ ସଁ ନାଇଁ କରବେ, ଧରିଦେଲେ ଆଉ ବାହାରେ ସିନା ରହତେ, ଭିତର କେ।
ତ ଡରେ ଲୁଝେ ଲୁଝେ ଥରୁଥିଲେ ଖାଲି।
କିଏ?
ନାଇଁ ଥରବେ ଏକଲା ଦେଖିଛ।
ଆଉ ଏଇଟା ସାପ୍ ସୁପି ତ ସବୁ ସରିଲା, ନେଇକି ବି ଗଲେ ସାପ୍କେ। ଏଇଟା ନୁନି ପାପଡ଼ ଛାଣିଥିଲେ ବେଲେ ମାଉସୀ ଖାଉଥାଏ। ଆଉ ଆଜିର ବ୍ଲଗ୍ଟା ମୁଇଁ ଫେର୍ ଇନୁ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଟାଟା, ବାଏ।